ସମ୍ବଲପୁର ସହରର ରାସ୍ତା ତରା ମାନକେ ଇହାଚିନ୍ ଦେଖବା ଲାଗି ମିଲୁଛେ ଯେ ଆମର ମାର୍କେଟ ବସିଛେ। ଭିନ୍ନ ଭିନ୍ନ ରକମର ଭିନ୍ନ ଭିନ୍ନ ଆମ୍ ଇନେ ବିକା ହଉଛେ। କେଜି 10 ଟଙ୍କାନୁ ମୂଲ କରି କରି 100 ଟଙ୍କା ତକ୍ ଆମ୍ ବିକ୍ରି ହଉଛେ। ତ କେନ୍ କେନ୍ ଭେରାଇଟିର ଆମ୍ ମିଲୁଛେ ଆଉ ଲୋକଙ୍କର ଚାହିଦା କାଣା ରହିଛେ, କାହାକେ ସେମାନେ ବେଶୀ ପସନ୍ଦ କରୁଛନ୍, ସେ ସବୁ ବାବଦେ ଜାନମା ଆଜିର ଭିଡିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା, ଆପଣ କେନୁ ଆସିଛନ୍?
ଆମେ ଗୋଡ଼ଭଗା ଦୁଲମପୁର ଆସିଛୁ। ମୋର୍ ନାଁ ପଦ୍ମିନୀ।
ଆଚ୍ଛା ମାଉସୀ, ଆପଣ କାଇଁ କାଇଁ ଭେରାଇଟିର ଆମ୍ ମାନେ ବିକୁଛନ୍?
ଆମେ ବାଇଗଣପଲ୍ଲୀ, ନେଙ୍ଗଡ଼ା, ଦଶରୀ, ହେମସାଗର।
ଆମ୍ ମାନଙ୍କର ରେଟ୍ କେତେ କାଣା ରହିଛେ?
ଆମ୍ ମାନଙ୍କର ରେଟ୍ 50 ଟଙ୍କା, 60 ଟଙ୍କା।
ତ ମାଉସୀ, ଆଜିକା ଦେଖବା ଲାଗି ମିଲୁଛେ ଯେ ମାନେ ସମ୍ବଲପୁର ମାର୍କେଟରେ ବେଶୀ ଆମ୍ ବିକ୍ରି ହଉଛେ, କାଁ ହେଲା ଯେ?
ସମ୍ବଲପୁର ମାର୍କେଟରେ ତ ଏଇ ଲକଡାଉନ ଲାଗି ଜହ ବିକ୍ରି ନାଇଁ ମା, କମି ଯାଉଛେ ବିକ୍ରି।
ତ ଆପଣ ଯେତ୍କି ମାନେ ଆମ୍ ଧରିକରି ଆସୁଛନ୍, ସବୁ ବିକ୍ରି ହେଇଯାଉଛେ କି କେନ୍ତା?
ରହିଯାଉଛେ ଅଧା।
ତ ଆଗକେ ତ ସାବିତ୍ରୀ ବ୍ରତ ବି ଆସୁଛେ, ହେଥିର୍ ଲାଗି ବୋଲି ବିକ୍ରି ବଟା କେନ୍ତା କାଣା ହିସାବେ ଚାଲିଛେ?
ସାବିତ୍ରୀ ବ୍ରତ ଯେନ୍ ଆଉଛେ, ଯେନ୍ 11 ବଜେ ତକ୍ ଟାଇମ୍ ଦଉଛନ୍ ବେଲେ ମା କେନ୍ ବିକ୍ରି ହେବା?
କେନ୍ ଆମ୍ବର ବେଶୀ ଚାହିଦା ଅଛି? ଆପଣ ତ ଚାରିଟା ପାଞ୍ଚଟା ଭେରାଇଟିର ଆମ୍ ରଖିଛନ୍, ବାକି କେନ୍ଟା ବେଶୀ ଲୋକ ପସନ୍ଦ କରୁଛନ୍?
ବେଶୀ ନେଙ୍ଗଡ଼ା, ଅମରଫଲି, ଇ ହେମସାଗର, ଦଶରୀ, ବାଇଗଣ ଫଲି ବେଶୀ ଚାହିଦା।
नमस्ते भैया, आपका नाम क्या है?
मेरा नाम रंजीत सिंह है।
अच्छा, आप कहाँ से आए थे?
मैं संबलपुर से, बुढ़ा राजा से हूँ, जगन्नाथ कॉलोनी।
अच्छा, तो भैया, आप आम खरीद रहे थे, कौन सा आम का ज़्यादा चाहिदा है संबलपुर में?
देखिए, आम तो सभी प्रकार के आम मिल रहे हैं, पर हम जो लाइक करते हैं वो है लंगड़ा। तो फिलहाल मासी के पास भी लंगड़ा ही देख रहे थे और अच्छा है, अभी खा के देखेंगे क्या है, मीठा है या क्या कैसा है।
ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କେନ୍ତା କାଣା ହିସାବରେ ଆମ୍ ବିକ୍ରି ହଉଛେ ଆଉ କେତେ କାଣା ରେଟ୍ ରହିଛେ ଆଉ ଲୋକଙ୍କର ଚାହିଦା କାଣା ରହିଛେ, ସେମାନେ କେନ୍ ଆମ୍କେ ବେଶୀ ପସନ୍ଦ କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।